ସାରତୋଳା ର ବାବା ଶ୍ରୀଶ୍ରୀ ସର୍ବେଶ୍ବରାୟ ମହା ଶିବରାତ୍ରି ଧୁମଧାମରେ ପାଳିତ। ଭଦ୍ରକ ଜିଲ୍ଲା ଓଲଙ୍ଗ ପଞ୍ଚାୟତ ସାରତୋଳା ଗ୍ରାମର ବାବା ସର୍ବେଶ୍ୱର ରାୟ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ପବିତ୍ର ଶିବରାତ୍ରିରେ ଭଦ୍ରକ ଜିଲ୍ଲାର ସମସ୍ତ ଶିବ ମନ୍ଦିରରେ ଭକ୍ତଙ୍କ ଭିଡ଼। ବାବା ସର୍ବେଶ୍ବରାୟ ଦର୍ଶନ ନିମନ୍ତେ ବହୁ ସଂଖ୍ୟକ ଭକ୍ତଙ୍କ ସୁଅ ଛୁଟିଥିଲା। ମନ୍ଦିର ପରିସରରେ ବିଭିନ୍ନ ପ୍ରକାର ଦୋକାନ ବଜାର ପଡ଼ିଥିଲା। ସନ୍ଧ୍ୟା 6ଟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭକ୍ତମାନେ ଜାଗର ଓଷା କରି ଦିନସାରା ଉପବାସ ରହି ପ୍ରଭୁଙ୍କ ପାଖରେ ରାତି ସାରା ଦୀପ ଜାଳି ବସନ୍ତି। ନିଜର ମନସ୍କାମନାକୁ ଦୀପ ଜାଳି ପ୍ରାର୍ଥନା ମାଧ୍ୟମରେ ଭଗବାନଙ୍କୁ ଜଣାନ୍ତି। ସାରତୋଳାର କ୍ଲବର ପିଲାମାନେ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରିଥିଲେ। ଶେଷରେ ଗୋଟିଏ 4 ମିନିଟରେ ମହାଦୀପ ଉଠିଥିଲା। ମହାଦୀପ ଉଠିବା ପରେ ନିଜର ଉପବାସ ଭାଙ୍ଗି ସ୍ନାନ କରି ପ୍ରସାଦ ସେବନ କରିଥିଲେ ଭକ୍ତମାନେ। ଶେଷରେ ଓଲଙ୍ଗ ପଞ୍ଚାୟତର ସରପଞ୍ଚ ଅକ୍ଷୟ ପ୍ରସାଦ ମହାନ୍ତି ଓ ଏକ୍ସ ସରପଞ୍ଚ ଦେବୀଦତ୍ତା ମହାନ୍ତି ବାବା ସର୍ବେଶ୍ବରାୟ ପାଖରେ ପ୍ରାର୍ଥନା କଲେ। ଗ୍ରାମବାସୀ ଓ ଓଲଙ୍ଗ ପଞ୍ଚାୟତରେ ସମସ୍ତେ ଭଲରେ ରୁହନ୍ତୁ, ଏତିକି କାମନା ଗୁହାରି ଜଣାଇଲେ ପ୍ରଭୁଙ୍କ ପାଖରେ। ଭଦ୍ରକରୁ ସାଗରିକା ନାୟକ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।